ବସୁଦେବ ପୁତ୍ର ଓ ଯଶୋଦା ନନ୍ଦନ ହରି ଭଗବାନ ଶ୍ରୀକୃଷ୍ଣ ସ୍ୱରୂପତଃ ସେ କ'ଣ, ତାଙ୍କର କେତେ ପ୍ରକାର ଶକ୍ତି, ବିଭୂତି, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ତେଜ, ଶ୍ରୀ, ଜ୍ଞାନ, ବୈରାଗ୍ୟ ଇତ୍ୟାଦି ଅଛି, ତାହା ନିରୂପଣ କରିବା କ୍ଷୁଦ୍ରବୁଦ୍ଧି ମନୁଷ୍ୟର ପକ୍ଷରେ କଦାପି ସମ୍ଭବ ନୁହେଁ। ମନୁଷ୍ୟ ତ ଦୂରର କଥା, ଦେବତା, ଋଷି, ଏପରିକି ଭଗବାନଙ୍କର ଅବତାର ଗଣଙ୍କର ଯିଏ ଶ୍ରେଷ୍ଠ ଅନନ୍ତ ଦେବ, ସେ ଅନନ୍ତ କାଳ ଧରି ଅନନ୍ତ ମୁଖରେ ସେଇ ଭଗବାନଙ୍କର ଅନନ୍ତ ଗୁଣର ବର୍ଣ୍ଣନା କରି ସୀମା ନିର୍ଣ୍ଣୟ କରିପାରନ୍ତି ନାହିଁ। ସେଇ ଭଗବାନଙ୍କର ବିଷୟରେ କିଛି ଜାଣିବାକୁ ହେଲେ ଭଗବାନ ସ୍ୱୟଂ ବା ତାଙ୍କର ଶକ୍ତିରେ ଶକ୍ତିମାନ ତାଙ୍କର ଭକ୍ତ ବା ଆଚାର୍ଯ୍ୟଗଣଙ୍କର ପାଦପଦ୍ମରେ ଶରଣାଗତ ହେବା ଶାସ୍ତ୍ରୀୟ ବିଧି। ପ୍ରକୃତ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଲାଭ କରିବାକୁ ହେଲେ ଆଚାର୍ଯ୍ୟବାନ ପୁରୁଷ ଦେବ ନିକଟରୁ ହେବ। ଅର୍ଥାତ୍ ଗୀତାର ନିର୍ଦ୍ଦେଶ ଅନୁସାରେ ଆଚାର୍ଯ୍ୟ ଉପାସନା କରି ଗୀତାର ଅର୍ଥ ବୁଝିବାକୁ ହେବ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ୍ ପୁରୁଷଂ ଶାଶ୍ୱତଂ ଦିବ୍ୟମାଦିଦେବମଜଂ ବିଭୁଂ। ଅର୍ଥାତ୍ ସେ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମରେ ତାଙ୍କର ଅବସ୍ଥାନ। ସେ ପବିତ୍ର, ସର୍ବଶ୍ରେଷ୍ଠ, ନିତ୍ୟ, ଆଦିଦେବ ଓ ଜନ୍ମରହିତ ଅଟନ୍ତି। ସେ ସର୍ବନିୟନ୍ତା, ପରାତ୍ପର ପରମାତ୍ମା। ସେ ସର୍ବଜ୍ଞ ଆଉ ସର୍ବଶକ୍ତିମାନ ଓ ସର୍ବବ୍ୟାପକ। 1970 ଦଶକର କଥା। ଦିନେ ଅପରାହ୍ନରେ ତିରୁଅନନ୍ତପୁରମର ବେଳାଭୂମିରେ ଧୋତି ପିନ୍ଧି ଜଣେ ବୟସ୍କ ଭଦ୍ରଲୋକ ଏକାନ୍ତରେ ଶ୍ରୀମଦ୍ ଭାଗବତ ଗୀତା ପାଠ କରୁଥିଲେ। ସେହି ସମୟରେ ଜଣେ ଯୁବକ ଯାଉ ଯାଉ ସେହି ଭଦ୍ର ବ୍ୟକ୍ତିଙ୍କୁ ଦେଖି ଅଟକିଗଲେ। ପଚାରିଲେ, ଆପଣ ଏଠି ବସି କ'ଣ ପଢ଼ୁଛନ୍ତି? ଭଦ୍ର ବ୍ୟକ୍ତିଙ୍କ ପାଖରୁ ଶ୍ରୀମଦ୍ ଭାଗବତ ଗୀତା ପାଠ କଥା ଶୁଣି ଯୁବକ ହସିଦେଲେ ଓ କହିଲେ, ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ଜଣେ ଉଚ୍ଚ ଶିକ୍ଷିତ। ଆଜିର ଏ ଆଧୁନିକ ବିଜ୍ଞାନ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ଆପଣଙ୍କ ପରି ଶିକ୍ଷିତ ବ୍ୟକ୍ତି ଏସବୁ ରାମାୟଣ ଗୀତାରେ ଅଟକିଛନ୍ତି। ଆଜିର ଯୁଗରେ ଏସବୁ ଗ୍ରନ୍ଥର କିଛି ପ୍ରାସଙ୍ଗିକତା ନାହିଁ। ଭଦ୍ରବ୍ୟକ୍ତି ଜଣଙ୍କ କହିଲେ, ବାବୁରେ, ଶ୍ରୀମଦ୍ ଭାଗବତ ଗୀତା ବିଷୟରେ କିଛି ଜାଣିଛ? ଯୁବକ ଜଣଙ୍କ ଉତ୍ସାହିତ ଓ ସଗର୍ବେ କହିଲା, ଆଜ୍ଞା, ମୁଁ ବିକ୍ରମ ସାରାଭାଇ ସ୍ପେସ୍ ରିସର୍ଚ୍ଚ ସଂସ୍ଥାର ଛାତ୍ର ତଥା କନିଷ୍ଠ ବୈଜ୍ଞାନିକ। ଏସବୁ ପଢ଼ିବାରେ ସମୟ ନାହିଁ। ସଜ୍ଜନ ହସିଲେ। ତତ୍କାଳ ଦୁଇଟି ବଡ଼ ବଡ଼ କାର୍ ଆସି ଅନତି ଦୂରରେ ଠିଆ ହେଲା। ସେଥିରୁ କିଛି ସୁରକ୍ଷାକର୍ମୀ ଓହ୍ଲାଇ ତାଙ୍କୁ ପ୍ରଣାମ କରିବା ସହ ଗାଡ଼ି ପାଖକୁ ପାଛୋଟି ନେଲେ। ଜଣେ ସୁରକ୍ଷାକର୍ମୀ କାରର ଦ୍ୱାର ଖୋଲି ବସିବାକୁ ଆମନ୍ତ୍ରଣ କଲେ। ଯୁବକଟି ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କ ଗାଡ଼ି ପାଖକୁ ଧାଇଁଲେ। ପଚାରିଲେ, ଆଜ୍ଞା, କ୍ଷମା କରିବେ, ଆପଣଙ୍କ ପରିଚୟ ଜାଣିପାରିଲିନି। ସଜ୍ଜନ ହସି କହିଲେ, ତୁମେ ଯେଉଁ ସଂସ୍ଥାର ଛାତ୍ର ବୋଲି ଗର୍ବ କରୁଛ, ମୁଁ ସେହି ଡକ୍ଟର ବିକ୍ରମ ସାରାଭାଇ। ଏକଥା ଶୁଣି ଯୁବକଟି ହତବାକ୍ ହୋଇଗଲେ, ସତେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ଲାଜରେ ମୁହଁ ତଳକୁ କରି କ୍ଷମା ପ୍ରାର୍ଥନା କଲେ। ଡକ୍ଟର ସାରାଭାଇ ଯୁବକଟିକୁ ଆଶ୍ୱାସନା ଦେଇ କହିଲେ, ପ୍ରତ୍ୟେକ ନୂତନ ନିର୍ମାଣ ପଛରେ ଜଣେ ନିର୍ମାତା ଅବଶ୍ୟ ଥାଆନ୍ତି। ସେ ମହାଭାରତରୁ ହୁଅନ୍ତୁ କି ଆଜିର ଭାରତରୁ। ଆଜି ନାସ୍ତିକମାନେ ବିଜ୍ଞାନର ନାମ ନେଇ ଯେତେ ଅବମାନନା କଲେ ବି ଈଶ୍ୱରଙ୍କ ଆଶୀର୍ବାଦରେ ଆସ୍ତିକମାନେ ହିଁ ବିଜ୍ଞାନକୁ ସୃଷ୍ଟି କରିଛନ୍ତି। ଶ୍ରୀମଦ୍ ଭାଗବତ ଗୀତା ହେଉଛି ପ୍ରାଚୀନ ଭାରତର ମହାବିଜ୍ଞାନ ଓ ଆଜିର ଭାରତର ମହୌଷଧି। କାରଣ ଚିନ୍ତାରୁ ମୁକ୍ତି ଓ ଚେତନାର ବ୍ୟାପ୍ତ ପାଇଁ ଶ୍ରୀମଦ୍ ଭାଗବତ ଗୀତା ହିଁ ଆବଶ୍ୟକ। ତେଣୁ ଶ୍ରୀମଦ୍ ଭାଗବତ ଗୀତା ପାଇଁ ଭାରତୀୟ ଭାବେ ନିଜକୁ ଗର୍ବ କର। ସେହି ଯୁବକ ଜଣକ ଆଉ କେହି ନୁହନ୍ତି, ସେ ଆମ ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର APJ Abdul Kalam. ଆଉ ସେ ମହାନ ସଜ୍ଜନ ହେଉଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ସର୍ବଶ୍ରେଷ୍ଠ ବୈଜ୍ଞାନିକ ତଥା ପିତାମହ ପଦ୍ମବିଭୂଷଣ ଡକ୍ଟର ବିକ୍ରମ ସାରାଭାଇ। ପରେ ସେହି ମହାପୁରୁଷ ବିକ୍ରମ ସାରାଭାଇଙ୍କ ସଂସ୍ପର୍ଶରେ ଆସି କାଲାମ ଆଜୀବନ ଶାକାହାରୀ ଓ ଭାଗବତ ପ୍ରେମୀ ହୋଇଯାଇଥିଲେ ଏବଂ ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ଓ ଭାରତର ମିଜାଇଲ ମ୍ୟାନ୍ ଭାବେ ଆଖ୍ୟା ପାଇଥିଲେ। କଥା ଅଛି, ରୁଚୁ ନ ରୁଚୁ ଭୁଞ୍ଜ ପିତା, ବୁଝୁ ନ ବୁଝୁ ପଢ ଗୀତା। ଏହି ଶାସ୍ତ୍ରରେ ଜୀବାତ୍ମା ପରମାତ୍ମା, ପରମାତ୍ମାର ଧାମ ଏବଂ ତତ୍ପ୍ରାପ୍ତ୍ୟୁପାୟ ସ୍ୱରୂପ ସକଳ ଯଥାଯଥ ନିରୂପିତ ହୋଇଅଛି। ଜୀବାତ୍ମା ଯଥାତ୍ମ୍ୟଟି ପରମାତ୍ମା ଯଥାତ୍ମ୍ୟର ଉପଯୋଗୀ, ପରମାତ୍ମା ଯଥାତ୍ମ୍ୟ ତଦୁପାସନୋପଯୋଗୀ ଏବଂ ପ୍ରକୃତି, କାଳ ଓ କର୍ମ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଉପକରଣ ସ୍ୱରୂପ, ଏଇରୂପ ଉପଦିଷ୍ଟ ହୋଇଅଛି। ଯଥାତ୍ମ୍ୟ ପ୍ରାପ୍ତିର ଉପାୟ କର୍ମ, ଜ୍ଞାନ ଓ ଭକ୍ତି ଭେଦର ତ୍ରିବିଧ ଫଳାଶା ଓ କର୍ତ୍ତୃତ୍ୱାଭିନିବେଶ ତ୍ୟାଗପୂର୍ବକ ସ୍ୱଧର୍ମାନୁଷ୍ଠାନ ଦ୍ୱାରା ହୃଦ୍ ବିଶୁଦ୍ଧ ହୋଇଲେ ଜ୍ଞାନ ଓ ଭକ୍ତି ସାଧନାରେ ଉପକାର ହୁଏ। ॐ असतो मा ସଦ୍ଗମୟ, ତମସୋ।